ଯେଉଁ ଭାଉଜମାନେ ଆଜି ରିଲ୍ସ୍ କରୁଛନ୍ତି, ସେମାନେ ତାଙ୍କର ଫେସବୁକରୁ ପଇସା ପାଉଛନ୍ତି, ସେମାନେ କରୁଛନ୍ତି, ତାଙ୍କ ସ୍ୱାମୀମାନେ ହେଇଛି। ତମର ଇଚ୍ଛା ହେଇଛି ଦେଖ, ନହେଲେ ସାନ୍ତ୍ୱନା ଦିଅ, ନହେଲେ ନାହିଁ ସେଠି ନିବୃତ୍ତ ରୁହ। ଆଉ ତମେ ତାକୁ କହିଲେ ସେ କ'ଣ ସୁଧୁରି ଯିବ?
ମୋ କୋଶ୍ଚିନ୍ ଏଇଆ ଥିଲା କି ଆପଣମାନେ ଯେତେବେଳେ ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଛନ୍ତି କମେଡ଼ି ମାଧ୍ୟମରେ, ସେତେବେଳେ କମେଣ୍ଟ ବି ମିଳୁଛି ଆପଣମାନଙ୍କୁ, ଅଶ୍ଳୀଳ ଭାଷାରେ ହିଁ କମେଣ୍ଟ ମିଳୁଛି। ସେଇଟା କମେଣ୍ଟକୁ ଯଦି ପଜିଟିଭ ଆଙ୍ଗଲରେ ଦର୍ଶକମାନେ ଲେଖନ୍ତେ କି ଏଇଟା ଆମକୁ ପସନ୍ଦ ଆସୁନି, ତାହେଲେ କିଛି କରି ହୁଅନ୍ତା। ସେମାନେ ବି ସେଇ ଅଶ୍ଳୀଳ ଭାଷାରେ ହିଁ କମେଣ୍ଟ କରୁଛନ୍ତି।
କୁକୁର ମଣିଷକୁ କାମୁଡ଼ୁଛି, ମଣିଷ କୁକୁରକୁ କାମୁଡ଼ୁଛି। ଆଉ ଏଇଟା ହେଲା କଥା। ଜଣେ ମୁଁ ଯଦି ଭଦ୍ର ହୁଅନ୍ତି, ମୋ ଶାଳୀନତା ଭଦ୍ରତା ରହିବ। ଇଏ ସମେତ ସମସ୍ତଙ୍କୁ ବା ଆକ୍ଷେପ କଲେ ଆଉ କୋଉଠି ହବ? ମୁଁ ବାହା ହେଇଛି, ମୋ ସ୍ତ୍ରୀ ସିନା ମାଇନସ୍ ରହିବ, ମୁଁ ପ୍ଲସ୍ ରହିଲେ ହବ? ନହେଲେ ମୁଁ ମାଇନସ୍, ମୋ ସ୍ତ୍ରୀ ପ୍ଲସ୍ ରହିଲେ ହବ? ଆମେ ବା ଦୁଇଟା ଆଗ ପ୍ଲସ୍ ପ୍ଲସ୍ ହେଉଛୁ, ନହେଲେ ମାଇନସ୍ ମାଇନସ୍ ହେଇଯାଉଛୁ। କୁଆଡ଼ୁ ସଂସାର ଗାଡ଼ି ଆଗକୁ କେମିତି ଯିବ? ଯଦି ମୁଁ ଯାଆନ୍ତି ଯେ ଦର୍ଶକ ହେଉଛନ୍ତି ମୋର ମା, ମୋର ଭଗବାନ, ତାହେଲେ ମୁଁ ସେ ଉପରେ କଳା ପରିବେଷଣ କରନ୍ତି, ସମନ୍ୱୟ ରହିବ। ମୁଁ ଯଦି କୌଣସି ଏକ ଚରିତ୍ର କରୁଛି, ରାବଣ ବା ସେ ଚରିତ୍ର କରିଛି ତାକୁ ଚିଡ଼ିବା ପାଇଁ, ତାକୁ ଶୋଧିବା ପାଇଁ ବା ସେ ରାବଣ ସେ ଚରିତ୍ରଟି ଅଭିନୟ କରୁଛି। ଆମେ ଯେଉଁ କଥାଟି କରୁଛୁ, ଆମେ ସମାଜକୁ କହୁଛୁ ଯେ ଏଇଭଳିଆ ଚରିତ୍ର ଏଠି ଅଛନ୍ତି, ତମେ ତାକୁ ଖରାପ କାହିଁ ନେଉଛ? ମୁଁ ଅରିଜିନାଲ ସେଇଆ କି? ଅରିଜିନାଲ ସେଇଆ, ସେଇଟା କୁହ ସାମ୍ନାରେ। ତେଣୁ ଏମାନେ ବୁଝିବା ଇଏ ଅମକ କରିଦେଉଛି। ଯେଉଁ ଭାଉଜମାନେ ଆଜି ରିଲ୍ସ୍ କରୁଛନ୍ତି, ସେମାନେ ତାଙ୍କର ଫେସବୁକରୁ ପଇସା ପାଉଛନ୍ତି, ସେମାନେ କରୁଛନ୍ତି, ତାଙ୍କ ସ୍ୱାମୀମାନେ ହେଇଛି। ତମର ଇଚ୍ଛା ହେଇଛି ଦେଖ, ନହେଲେ ସାନ୍ତ୍ୱନା ଦିଅ, ନହେଲେ ନାହିଁ ସେଠି ନିବୃତ୍ତ ରୁହ। ଆଉ ତମେ ତାକୁ କହିଲେ ସେ କ'ଣ ସୁଧୁରି ଯିବ? ଅଇକା ସରକାର ଯେଉଁ ନିୟମ କରିଛି, କେତେ ନିୟମ ସଫଳ ହେଇଛି, କେତେ ନିୟମ ବିଫଳ ହେଇଛି। ଆମେ କହିଦେଲେ କ'ଣ ସବୁ ଯାକ ସଫଳ ହେଇଯିବ ନା? ଆମ କଥାକୁ କିଏ ଶୁଣୁଛି? ତେଣୁ କାହାକୁ ଆମେ ଇଏ କରିବେ ନା। ଆମର ଇଚ୍ଛା ଯଦି ହେଇଛି ଆମେ ମନ୍ଦିର ଯିବା, ଆମର ଇଚ୍ଛା ହେଇଛି ଆମେ ଫିଲ୍ମ ଯିବା, ଆମର ଇଚ୍ଛା ଯଦି ହେଇଛି ଆମେ ଥାଇଲାଣ୍ଡ ଯିବା, ସେଇଟା ଆମ ଇଚ୍ଛା ଉପରେ। ମୁଁ କହିବି ତମେ ପରିବର୍ତ୍ତନ ହବ, ଏଇଟା ନୁହଁ। ତେଣୁ ଯଦି ମୋର ଭାଇ ଭଉଣୀମାନଙ୍କୁ ମୋ କଥା କିଛି ଖରାପ ଲାଗିଥାଇପାରେ, ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହେଁ, ମୁଁ ଚାହୁଁଛି ମୋ ରାଜ୍ୟ ଓଡ଼ିଶାବାସୀ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। ତା ଭିତରେ ଆପଣଙ୍କର ବି ସୁମତାମତ ଆସୁ, ମୁଁ ବି ପରିବର୍ତ୍ତନ ହୁଏ। ମୋ ଅଭିନୟରେ ମୁଁ ବହୁତ ଚରିତ୍ର ଅଛି, ମୁଁ କରିପାରେ ନାହିଁ, କାରଣ ମୁଁ ସେଇଟା ପାରିବିନି। ଯେଉଁ ଚରିତ୍ର ମୁଁ କରେ, ମୁଁ ଚାହେଁ ବେଷ୍ଟ ଦେବା ପାଇଁ। ସେଇ ଚରିତ୍ର ଅଲଗା ଦିଗରେ ହେଉ ବା ଭଲ ଦିଗରେ ହେଉ ବି କ'ଣ ଦିଗରେ ହେଉ, ମୁଁ ଚରିତ୍ର ନିଭେଇବାକୁ ଚାହେଁ। ମୁଁ କାହାକୁ କ୍ଷତିଗ୍ରସ୍ତ କରିବା ପାଇଁ ମୁଁ ସେ ଅଭିନୟଟି କରେନି। ଆଉ ଯଦି ମୋର କୌଣସି କଥା ବା ମୋର କୌଣସି ଅଭିନୟ ଯଦି ଆପଣମାନଙ୍କୁ କ୍ଷତିଗ୍ରସ୍ତ ହେଉଥିବ, ମୁଁ ବି କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏତିକି କହିବି, କୌଣସି ଜାଗା ହେଉ, ଆମେ ନିଷ୍ଠାର ସହ ଲାଗିଲେ ହେବ। କିନ୍ତୁ ମୁଁ ଜାଣିଛି ମୋ ଲାଇନ୍ କଷ୍ଟରୁ କଷ୍ଟ, ଅତି କଷ୍ଟ। ଏଠି ସେଇଭଳିଆ ପରୀକ୍ଷା ଦେବାକୁ ପଡ଼ିବ। ତମେ ନିଜକୁ ଜଳି ପୋଡ଼ି ଛାରଖାର ହେଇସାରିଲା ପରେ ତୁମେ ଅଗ୍ନି ପରୀକ୍ଷାରେ ପାସ୍ ହେଲେ ଯାଇକିରି କଳା ଜଗତରେ ତମେ ତିଷ୍ଠିବ। ଏଇଟା ବହୁ କଷ୍ଟ ଲାଇନ୍। ତେଣୁ ନିଜକୁ ନିଜ ସେତିକି ତୟାର ହେଲେ ଏ ଲାଇନ୍କି ଆସ। ମୋର ସେଥିରେ କିଛି କହିବାର ନାହିଁ। ଆଉ ମୋ ଦ୍ୱାରା ଯାହା ସାହାଯ୍ୟ ମୁଁ ନିଶ୍ଚିନ୍ତ କରିବି।
ସବୁବେଳେ ଜଣେ ସ୍କ୍ରିନ୍ ସାମ୍ନାରେ ଦର୍ଶକମାନଙ୍କୁ ହସଉଥିବା ଲୋକଟା ଆଜି ଏମିତି ପୁରା ମାନେ ଯାହା କହନ୍ତି ମନ ଭିତରର ସବୁ ଲାଭା ଉଦ୍ଗୀରଣ କରିଦେଉଛନ୍ତି ଆଜି।
ନାଇଁ, ସେମିତି କିଛି ନାହିଁ। ବହୁତ ଲୋକ ଅଛନ୍ତି କଥାକୁ ମିଛରେ କୁହନ୍ତି। ମୁଁ ସେ ମିଛ କଥାଟାକୁ କାହାକୁ ମିଛରେ କହିକି ଆଣିବା ବା ମୁଁ ସେମିତି ଜାଣିନି। ମୁଁ ଯାହା ମାଧ୍ୟମରେ ଦେଇ ଆସିଛି, ମୁଁ ଜାଣିଛି ଏ ଜିନିଷଟା କ'ଣ। ଆଜି ମୁଁ ଚାକିରି ଛାଡ଼ିକିରି ଆଜି ମୁଁ ଭଲରେ ଅଛି କି ମନ୍ଦରେ ଅଛି, ମୋତେ କହିଲେ ମୁଁ କ'ଣ ସବୁ ସତ କଥା କହିପାରିବି କି? ସମସ୍ତେ ମଣିଷର ଚରିତ୍ର, ସବୁ ସତ କଥା ସେ ଲୁଚେଇବ କି? ତେଣୁ ମୋର କହିବାର କଥା ହେଉଛି, ସବୁବେଳେ ଆମେ ଯିଏ ଯେଉଁ ଜାଗାରେ ଅଛି, ଜଣେ ଗୁପଚୁପ ବେପାରୀ ସେ ଜାଗାରେ ଠିକ୍, ଜଣେ ଏରୋପ୍ଲେନ୍ ଚଲାଉଛି ସିଏ ତା ଜାଗାରେ ଠିକ୍, ଜଣେ ଡକ୍ଟର ସିଏ ତା ଜାଗାରେ ଠିକ୍, ମୁଁ ଗୋଟେ କଳାକାର ମୋ ଜାଗାରେ ଠିକ୍। କିନ୍ତୁ କେହି କାହା କଷ୍ଟ କହିପାରିବେନି। ଜଣେ ବୋହୂଟାଏ ତା ଶାଶୁ ଶ୍ୱଶୁର ତାକୁ ମାରୁଛନ୍ତି, ସେ ବୋହୂଟା କହିବେ କି ବାରମ୍ବାର ମୋତେ ମାରୁଛନ୍ତି ମାରୁଛନ୍ତି? ସେ ତ ଘର ଛାଡ଼ିଦେବ, ଆଉ ପୁଣି କାହାକୁ ବାହା ହେବ? ତେଣୁ ଏଠି ସମସ୍ତଙ୍କ ଭିତରେ ଡରଟା ରହିଛି। ସମସ୍ତଙ୍କ ଭିତରେ ସେଇ ସମାଜର ଯେଉଁ ଆମ ଯେଉଁ ସମାଜ ଭିତରେ ଆମେ ଅଛେ, ତାର ପୁଣି ତ ସେ ଭୟଟା ରହିବ ନା ନାହିଁ? ତେଣୁ ମୋ କହିବା କଥା, ସବୁ ଲାଇନ୍ ଠିକ୍, ସବୁ ଲାଇନ୍ ଖରାପ। ଆମେ କେତେ ଦୂର ନେଇ ଆଣି ଥୋଇପାରୁଛେ, ସେଇଟା ହେଉଛି କଥା। ମୁଁ କାହାକୁ ମାଇନସ୍ କରି ବା କାହାକୁ ଇଏ କରି କହୁନି। ତେଣୁ ସେଇ ଲାଇନ୍ରେ ଥିଲି ବୋଲି ତ ଆଜି ଅଛି। ମୁଁ କିନ୍ତୁ ଜିଦ୍ଦି ନେଇଗଲି ଯେ ପଛେ ବର୍ବାଦ ହେଇଯିବି, କାଙ୍ଗାଳ ହେଇଯିବି, ମରିଯିବି, କଳା ଲାଇନ୍ ଛାଡ଼ିବିନି। ସେଇଭଳିଆ ଜିଦ୍ଦି କରିକି ଆସ, ଦେଖିବା ତମର କେତେ ଦମ ଅଛି। ଆସ, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତ କହୁଛି। ତେଣୁ ସେଇ ଟାଇପ୍ର କର। ଆଉ ତମେ କହିବ ମୋ ବାପା ଛିଙ୍କିଦେଲା, ମୋ ବୋଉ ମେଡ଼ିକାଲରେ ଅଛି, ମୋର ବାହାଘର ହେଲାଣି, ମୋ ସ୍ତ୍ରୀ ଅମକ କହୁଛି, ସେଗୁଡ଼ାକ ହେଲେ କଳା ଲାଇନ୍ରେ ପାରିବନି। କଳା ଲାଇନ୍ରେ ପୁରା ମୁଁ ବିଶ୍ୱାସ କରିବେନି, ଗୋଟା ଗୋଟା ରାତି 3 ଦିନ 4 ଦିନ ମୋ ସ୍ତ୍ରୀ ମୋତେ ଗୋଟେ ଜିନିଷ କହିଥିବ, ମୁଁ ଆଣିକି ଦେଇପାରେନି। ମୁଁ କଳାଟାକୁ ଆଗ, ମୋ କର୍ମଟାକୁ ଆଗ ମୁଁ ଆଗ ଦେଖେ, ମୋ ପରିବାରକୁ ପଛ କରିଦେଇଛି। କେତେ କ'ଣ କରିଛି ସେ କଥା ମୁଁ କହିପାରିବିନି। ତେଣୁ ତମକୁ ସେତିକି ନିଷ୍ଠାର ସହ ଲାଗିବାକୁ ପଡ଼ିବ। ଆଜି ପ୍ରତିଦିନ ଟିଭି ଆଜି ଏ ଯେଉଁ ଜାଗାକୁ ଯାଇଛି, କେମିତି ପଳେଇଲା, କେତେ କଷ୍ଟ ସିଏ କରିଛି। ତେଣୁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଅଭିନନ୍ଦନ ଏତିକି କହୁଛି ପ୍ରତିଦିନ ଟିଭି ମାଧ୍ୟମରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ସେତିକି ଥାଉ। ମୁଁ ବି ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଚିରଋଣୀ ସାରା ଜୀବନ ପାଇଁ, ଯେହେତୁ ଗୋଟେ ନୂଆ ନାଁଟେ ମୋତେ ଦେଇଥିବାରୁ, ଆଉ ସେଇ ନାଁକୁ ନେଇକି ଆଜି ମୁଁ ସାରା ଜୀବନ ଚଳିଯିବି ବୋଲି ଭାବିଛି। ଆଉ କଳା ଜଗତ ପାଇଁ ଅଛି, ଆପଣଙ୍କୁ ଯେତେ ଦୂର ପାରିବି ହସେଇବି, କିନ୍ତୁ ଯେତେବେଳେ ଯେତେବେଳେ ଅରିଜିନାଲ ଦେଖାହେବା ସେତେବେଳେ ମୁଁ ନିଛକ ସତ କଥା କହିବି, ଯାହା ସମାଜରେ ଘଟୁଛି ବା ମୋ ଭିତରେ ଘଟୁଛି।
ଏତେ ସବୁ ସିରିୟସ୍ କଥା ଭିତରେ ଆମେ ଟିକେ କମେଡ଼ି ଆଡ଼କୁ ଯିବା ପାଇଁ ଚାହିଁବା। କିଛି ଡାଇଲଗ୍, ଆପଣ ତ କୁହନ୍ତି ପାଠ ହୁଏନି ଆପଣଙ୍କର, ତଥାପି ଆପଣଙ୍କ ନା ଜ୍ଞାନ ରଖିଛନ୍ତି ବାପା ଆପଣଙ୍କର। କିଛି ଡାଇଲଗ୍ସ ଯଦି ଆପଣଙ୍କର ମନେ ଥିବ ଟିକେ ଦର୍ଶକମାନଙ୍କୁ ହସେଇବା ପାଇଁ।
ହିସାବରେ ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ଯେମିତି ଗୋଟେ କମେଡ଼ି ଥିଲା ଆମର, ବହୁତ କଥା ଏଇ ତ ନାଲିଆମ ପରେ ତ ଆଉ କଥା କିଛି ହିଟ୍ ହେଇପାରିନି, କିନ୍ତୁ ତା ଭିତରେ ବହୁତ ବଢ଼ିଆ ବଢ଼ିଆ କଥା ଥିଲା ଯେ ଗୋଟେ କରିଥିଲି, କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ, ଜୀବନଟା ପଇଡ଼ ଯେତେ ପାରୁଛ ଦୌଡ଼। ହଁ, ଏମିତି ବହୁତ କଥା କମେଡ଼ି ଥିଲା ଯେ କର୍ମ କରିଚାଲ ଫଳ ତ ଛତ୍ର ବଜାରରେ ମିଳୁଛି। ଏସବୁ କମେଡ଼ି ଭିତ୍ତିକ, କିନ୍ତୁ ପ୍ରକୃତରେ ଆମେ କର୍ମ କଲେ ଫଳ ମିଳିବ, ଛତ୍ର ବଜାରରେ ନୁହଁ। ତେଣୁ ଲୋକମାନଙ୍କୁ ଏତିକି ମୁଁ କହେ, ସବୁବେଳେ କମେଡ଼ି ହିସାବରେ ମୋତେ ଗୋଟେ ଚରିତ୍ର ଦିଅନ୍ତି, ମୁଁ ହସେଇ ଦିଏ, ଆଉ ସେତିକି ଗୋଟେ ଆଶୀର୍ବାଦ। ସତରେ ପ୍ରକୃତରେ ମୁଁ ଜାଣିନଥିଲି ଏମିତି ଓଡ଼ିଶାବାସୀଙ୍କର ହୃଦୟ ଜିତିପାରିବି ବୋଲି, ସେ ଭଗବାନଙ୍କର ଆଉ ଆପଣମାନଙ୍କର ଆଶୀର୍ବାଦ। ତେଣୁ ଯାହା ବି ହେଉଥିବ କମେଡ଼ି ମାଧ୍ୟମରେ ସିଏ ଗୋଟେ ଜାଗା ଥାଏ କମେଡ଼ିଟା ପାଇଁ, ଏମିତି ଠିଆ ହେଇକିରି ଆଉ ପପୁ ଭାଇ ସିଏ ଠିଆ ହେଇକିରି ଏମିତି ଚାତୁରୀ କଥାବାର୍ତ୍ତା କରିବେ, ଲୋକ ହସିବେ। ଆମେ ତାକୁ ବହୁତ ସାଧନା ଦରକାର, ସେଇଟା ଗଡ଼୍ ଗିଫ୍ଟ। ତେଣୁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଅଶେଷ ଅଶେଷ ଧନ୍ୟବାଦ ପ୍ରତିଦିନ ଟିଭିକି ମୋର ସାକ୍ଷାତକାର ନେଇଥିବାରୁ ଆଉ ବହୁମୂଲ୍ୟ ସମୟ ଦେଇଥିବାରୁ। ମୁଁ ବି ତାଙ୍କୁ ସମୟ ଦେଇଛି, ତେଣୁ ହଁ, ଧନ୍ୟବାଦ।
ଯଦି ଆମେ କହିପାରିବା ଜ୍ଞାନ ବାବୁଙ୍କୁ ଆଗକୁ ଦର୍ଶକମାନେ ଗୋଟେ ସିନେମା କିମ୍ବା ସିରିଏଲରେ ଦେଖିବାକୁ ପାଇବେ କି?
ମୋ ସ୍ପୃହା କମିଯାଇଛି, ପ୍ରକୃତ ନିଛ କଥା। କାହିଁକି ଚରିତ୍ର ସେ ଟାଇପ୍ର ମିଳୁନି, ଆଉ କୌଣସି ଡାଇରେକ୍ଟର ଚାହିଁବା ଦରକାର ମୋତେ ସେଇ ଟାଇପ୍ର ଚରିତ୍ର କରିବା। ମୁଁ ସେ ଚରିତ୍ର ନହେଲେ ମୁଁ କରିବିନି। କିଛି ଚରିତ୍ର ଜାଣିବା ଦରକାର ଯେ ହଲ୍ରେ ଥିବ, ମୋର କିଛି ଚରିତ୍ର ଥିବା ଦରକାର। ଆଉ ସେ ଗୋଟାଏ ଦୁଇଟା ସିନ୍ ଯାଇକିରି କରିବା ମୁଁ ସେ ଫରେ ନାହିଁ। ଆଉ ୟୁଟ୍ୟୁବ୍ ଭଲ, ମୁଁ ଭଲ, ଆଉ ସିରିଏଲ୍ ତ ମୁଁ କରିବିନି, ଯେହେତୁ ପାରିବାରିକ ମୋ ସ୍ତ୍ରୀ ଦେହ ଟିକେ ଖରାପ। ତେଣୁ ସେ ଚାଲୁ, ଯଦି ସେମିତି ଚଳଚ୍ଚିତ୍ର ଆସିଲା ମୁଁ କରିବି। ଏବେ ଆସିଛି ଗୋଟେ, ଦେଖାଯାଉ। ସେମିତି ମୋର କିନ୍ତୁ ବ୍ୟକ୍ତିଗତ ଆଉ ଆଗ୍ରହ ନାହିଁ। ମୁଁ ଦେଖୁଛି ସେଟା ପଇସା ନେଇ ମୁଁ କାହିଁକି ସେଠି ଯିବି? ପଇସା ଡିମାଣ୍ଡ କଲାବେଳକୁ ସେମାନେ ଖରାପ ଭାବୁଛନ୍ତି, ମୁଁ କାହିଁକି ଡିମାଣ୍ଡ କରିବି? କିଏ କାହିଁ ମୋତେ ଖରାପ ଭାବିବ? ଆଉ ମୋତେ ଯଦି ନ ପୋଷେଇଲା ଓହରି ଯିବି, କିନ୍ତୁ କାହାକୁ ବାଧା ହେଲା ଭଳିଆ ଆକ୍ଷେପ କରି ମୁଁ କିଛି କହିବିନି।
ଆମେ ପ୍ରାୟ ଦେଖିଛୁ ଯେଉଁମାନେ ଆସନ୍ତି ଟିକେ ଫେମସ୍ ହେଇଯାଆନ୍ତି, ଓଡ଼ିଶାର ଦର୍ଶକମାନେ ତାଙ୍କୁ ଚିହ୍ନନ୍ତି, ସେମାନଙ୍କ ମନରେ ବେଳେବେଳେ ଗର୍ବ ବହୁତ ଆସିଯାଏ। କିନ୍ତୁ ଆମେ ଆପଣଙ୍କୁ ଦେଖୁଛୁ, ଆପଣ ପୁରା ନିରୀହ ଆଉ ସେମିତି ଯେମିତି ଥିଲେ ସେମିତି ଅଛନ୍ତି। ଗୋଟେ ଅଭିନେତା ହିସାବରେ ଆପଣଙ୍କ ମନରେ ଟିକେ ବି ଗର୍ବ ନାହିଁ।
ମୁଁ ଏଇଆ ମନରେ ଭାବେ ଯେ ଏଇ ଯେଉଁଟା କହନ୍ତି ନାହିଁ, ଗୋଟେ ମାଠିଆଟାକୁ ଯେତେବେଳେ ପଚାରିଲେ ଲୋକ କହିଲେ, ରେ ମାଠିଆ, ତୁ ତ ମାଟିରୁ ଆସିଛୁ। ମାଠିଆ ସେଇଠି ଗୋଟେ କହିଲା ଯେ ମୁଁ ଆଉ କ'ଣ କରିବି, ଇଏ ଯେଉଁ ମୁଁ ଯେଉଁ ମାଠିଆ ହେଇଯାଉଛି, ଅମକ ହେଇଯାଉଛି, ବିଭିନ୍ନ ପ୍ରକାର ଆକାର ନେଇଯାଉଛି, ମୁଁ କିଏ? ମୋତେ ବା ଜଣେ, ମୁଁ ବା ଯେଉଁଟା ମାଟିରୁ ଆସିଛି, ମୋତେ ବା ସେଇ ଲୋକ ବା ସେ ମାଟିଟାକୁ କରିକି ମୋତେ ତିଆରି କରୁଛି, ଜଣେ କରୁଛି, ମୁଁ ଆଉ କ'ଣ କରିବି? ତେଣୁ ମୁଁ କିଛି ଚରିତ୍ର କରୁନି। ମୁଁ ବା ପ୍ରଥମରୁ କହିଛି, ମୁଁ କୌଣସି କଳା କୋର୍ସ କିଛି କରିନି, ମୁଁ କିଛି ଜାଣିନି। କିନ୍ତୁ ମୋତେ ଏଇ ଲୋକମାନେ, ଡାଇରେକ୍ଟର ସାର୍, ଯେଉଁମାନେ ଯୁବଗୋଷ୍ଠୀ, ଯୁବ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ସମସ୍ତଙ୍କର ହାତ ଅଛି, ସେମାନେ ମୋତେ ତିଆରି କରୁଛନ୍ତି। ମୁଁ କ'ଣ? ମୁଁ ଜଣେ ଜ୍ଞାନ ବାରିକ। ମୋତେ ଆପଣମାନେ ନାଲିଆମ୍ବ ଦେଲେ, ପୁଣି ଆ ପରେ କ'ଣ ଦେବେ ସେଇଟା କିଏ କହିପାରିବ? କି କଳା ବାଇଗଣ ଦେଇଦେବେ କି ବୁଢ଼ା ପଣସ ଦେବେ, କେତେବେଳେ କେଉଁ ନାଁ ଦେବେ, ସେଇଟା ହେଉଛି ମୁଁ ଗୋଟେ ମାଟି, ଆପଣ ଯାହା ପାରିକିରି ତାକୁ କାଦୁଅ ଫାଦୁଅ ପାଣି ପକେଇ ଯାହା ତିଆରି କରିବା କଥା କରନ୍ତୁ, ମୁଁ ଖଟିବାକୁ ରାଜି ଅଛି। ମୁଁ ଜଣେ ପ୍ରକୃତରେ, ମୁଁ ପ୍ରକୃତରେ ଗୋଟେ ମୂଲିଆ, ମୁଁ କାମ କରିବାକୁ ଆସିଛି, ଏଠି କାମ କରିବି, କିନ୍ତୁ ଏତିକି ମୁଁ କିଛି ଆଣିନଥିଲି ଆଉ ଗଲାବେଳେ ବି କିଛି ନେବିନି, ଏଇଟା ମୋର ହେଉଛି ଧାରଣା। ତେଣୁ ଯେତେ ଦୂର ପାରିବି ଲୋକଙ୍କ ହୃଦୟରେ ରହିବି। ଆଉ ମୋର ଗୋଟିଏ ଇଚ୍ଛା ଅଛି, ୟୁଟ୍ୟୁବରେ ଏତେ ଭିଡ଼ିଓ କରିବି, ଏତେ ଭିଡ଼ିଓ କରିବି, କୌଣସି କଳାକାର କରିନଥିବେ ଏତେ ଭିଡ଼ିଓ। ଗୋଟେ ଆଉ ମରିଗଲା ପୂର୍ବରୁ ମାନେ ଏତେ ଦୂର ପୁରା ରେକର୍ଡ଼ କରିଦେବି, ଖାଲି ପ୍ରତିଦିନ ମୁଁ ମୋ ରାତି ପାଇଲେ ମୁଁ ୟୁଟ୍ୟୁବ୍ ସୁଟିଂ କରିବି, ଏତେ କରିବି କେହି କରିନଥିବେ। ମୋର ଗୋଟେ ଏଇଟା ଗୋଟେ ଇଚ୍ଛା ଅଛି।
ତେବେ ଜ୍ଞାନ ଭାଇ ଯେତେବେଳେ କମେଡ଼ିକୁ ଆସିଲେ, ପ୍ରଥମେ ଗୁରୁ କାହାକୁ ମାନିଛନ୍ତି ଆପଣ, ପପୁ ପମ୍ପମ୍ ନା ଗୁଲୁଆ?
ନାଇଁ, ମୋର ପପୁ ପମ୍ପମ୍ ମୋର ପ୍ରଥମ ଗୁରୁ। ଆଉ ସାତ୍ୱିକ ରାଜା ଥିଲେ ମୋର ଫାଷ୍ଟ, ସେଇ ମୋତେ ଆଣିକିରି ଏଠି ପଡ଼ିଥିଲେ। ସାତ୍ୱିକ କାହିଁକି ମୋର କୋଟି କୋଟି ପ୍ରଣାମ ତାଙ୍କ ଚରଣରେ। ତାପରେ ମୋର ପପୁ ପମ୍ପମ୍ ଭାଇ ମୋର ଦେଖାହେଲେ, ବହୁତ ବଢ଼ିଆ ଲୋକ, ସେ ହିଁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ତାଙ୍କ ସକାଶେ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ଆଉ ମୋ ସାନ ଭାଇ ଯେଉଁଟା ପୁରା ହାଇଲାଇଟ୍ କରି ସୁପର ଡୁପର ହିଟ୍ ମୋତେ କରେଇଦେଲେ, ସାରା ଓଡ଼ିଶାବାସୀ ଚିହ୍ନିଲେ। ମୋ ଗୁଲୁ ବାବୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ସାନ ଭାଇକି ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରିଥାନ୍ତୁ।
ଶେଷରେ ଛୋଟିଆ ଡାଇଲଗଟା ଆପଣଙ୍କୁ ଶୁଣେଇବେ, ଆମେ ସାରିବା ବି। ବହୁତ ସମୟ ନେଇଗଲେ, ଆପଣଙ୍କ ସହ କଥା ହେଇକି ବି ବହୁତ ଭଲ ଲାଗିଲା। ଛୋଟିଆ ଡାଇଲଗଟା ଦର୍ଶକମାନଙ୍କୁ ଶୁଣେଇକି ଆମେ ସାରିବା।
ଡାଇଲଗ କ'ଣ, ମୋର ସୁଟିଂ ସରିଲା ପରେ ମୋର ଡାଇଲଗ ମନେ ପଡ଼େନି। ମୁଁ ସେତିକି ହାର ମାନେ। ଆଉ ଯାତ୍ରାରେ ବହୁତ ଇଚ୍ଛା ଥିଲା ମୋ ପିଲା ଛୁଆ ପାଇଁ କିଛି ପଇସା ରଖିବା ପାଇଁ, ଯାତ୍ରାକୁ ଗୋଟେ ମନ ବଳେଇଥିଲି। ଯାତ୍ରାରେ ଯେତେବେଳେ ଯେଉଁ ଚାରିଟା ବହି, ତିନିଟା ବହି, ଏଗୁଡ଼ାକ ମୋତେ ମୋର ମନେ ରହେନି, ଯାହା ଏଇ ସୁଟ୍ରେ କଟ୍ କାଟ ଚାଲେ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଡାଇଲଗ କ'ଣ, ସେ ଗୋଟେ ଗୋଟେ ଥାଏ ଯେଉଁ ନାଲିଆମ ଫାଲିଆମ ଏଇସବୁ କଥା, ଛୋଟିଆ ଗୋଟେ ଡାଇଲଗ। କମେଡ଼ିରେ ତ ବହୁତ କଥା, ଯେତେବେଳେ କମେଡ଼ି କଥା ଗୋଟେ ଛୋଟିଆଟା କହୁଛି, ଟିକେ ସମୟ ଲାଗିବ ଯେ ଏଇ ଚିରାଚରିତ କଥା। ଦିନେ କ'ଣ ହେଇଛି ସାରେ, ଏଇଟାକୁ କେହି ଅଲଗାରେ ନେବେନି, ମୁଁ ଅଲଗା କମେଡ଼ି କରେନି ଷ୍ଟେଜ୍ ଉପରେ, ମୁଁ ମନା କରିଦେଇଛି, କିନ୍ତୁ ପାଖାପାଖି ସେଇଭଳିଆ, କିନ୍ତୁ ଅଲଗା ଅର୍ଥରେ ନେବେନି। ଯେତେବେଳେ ସାର୍ କ'ଣ କରିଛନ୍ତି, ପଢ଼ଉଛନ୍ତି, ମାନେ ପିଲାଙ୍କୁ ପଢ଼ଉଛନ୍ତି, ସାର୍ କହିଲେ, ଏରେ ସୁଧା। ନା ଆଜ୍ଞା ସାର୍। ନା ଆଉ ତତେ ତ ଦେଇଥିଲି ପାଠ ପାଠ, ତୁ ତ ସବୁ କରିଦେଇଛୁ, ତୁ ଏଇ 4-5 ଦିନ ହେଲା କାହିଁକି ଆସୁନୁ? ଯଦି ପାଠଟା ନେଉଛି ମୋତେ ପଚାରେ। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଆମେ ତ ତତେ ମାରୁନୁ, ତମେ ଆସ, ପଢ଼, ଯାଅ, ଆମେ ତମକୁ ମାରୁନୁ। ଆଉ ମଧ୍ୟାହ୍ନ ଭୋଜନ ତ ହେଉଛି, ଖାଉଛ, ସବୁ ତ ହେଉଛି, ଆଉ ପୁଣି କ'ଣ ସରକାର ଆଉ ତମକୁ କେମିତି କ'ଣ ସାହାଯ୍ୟ କରିବେ? ଏଇଟା କ'ଣ, ଏଠି କ'ଣ ପାଇଁ ଆଉଛ? ନା ଏଇଟା ହେଉଛି ଆମର ଶିକ୍ଷାନୁଷ୍ଠାନ, ଆମେ ଏଇଟା ହେଉଛି ବିଦ୍ୟାଳୟ। ବାସ୍, ବିଦ୍ୟାଳୟକୁ ଆଉଛ ଟି, ବିଦ୍ୟାଳୟକୁ ଆଉଛ ମାନେ ତମର ଜ୍ଞାନ ଆହରଣ କରିବାକୁ ଆଉଛ। ତାହେଲେ ଏଇ ଯେଉଁ 3 ଦିନ କାଳ ଯେଉଁ ସ୍କୁଲକୁ ତମେ ବିଦ୍ୟା ଆହରଣ କରିବାକୁ ଆଉଛ, ଆସୁଛ, ଏଇ 4-5 ଦିନ ହେଲା କାହିଁ ଆସିନଥିଲ? ନା ସାର୍, 4-5 ଦିନ କ'ଣ ଆସିବି, ସେଇ 4-5 ଦିନ ବା ବିଦ୍ୟା ବା ମୋ ଘରେ ଥିଲା। ମାନେ ଚିନ୍ତା କରନ୍ତୁ, ଇଏ ଗୋଟେ କମେଡ଼ି କଥା। ତେଣୁ ଛୋଟିଆ ଛୋଟିଆ ବହୁତ କଥା ଅଛି, ବହୁତ କମେଡ଼ି ଅଛି, କିନ୍ତୁ ଯେହେତୁ ଇଏ ଗୋଟେ ଅଲଗା କଥା, ଏଠି କମେଡ଼ି କରିବାଟା ଠିକ୍ ନୁହେଁ ମନେ ଭାବେନି। ତାପରେ ଆଜିକାଲି ଯେଉଁ କମେଡ଼ି, ବ୍ୟକ୍ତିଗତ ହିସାବରେ ହୃଦୟରୁ ମୁଁ ହଜମ କରିପାରେ ନାହିଁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ପ୍ରତିଦିନ କି ଅନେକ ଅନେକ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ଜୟ ଜଗନ୍ନାଥ।
ନିହାତି ଭାବରେ ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏତେ ବହୁତ ବିଜି ସେଡ୍ୟୁଲ୍ ଆପଣଙ୍କୁ, ଆପଣ ଆମକୁ ସମୟ ଦେଇକି ଆମ ସହ ଏତେ ସାରା କଥା ହେଲେ, ବହୁତ ସାରା କଥା ସେୟାର ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେଉଥିଲେ ଜ୍ଞାନରଞ୍ଜନ ବାରିକ ବା ଆପଣମାନେ ଯାହାଙ୍କୁ ନାଲି ଆମ୍ବ ଭାବରେ ଚିହ୍ନିଛନ୍ତି। ଅନେକ ସାରା କଥା ସେ ଆମ ସହ ସେୟାର କଲେ, ଅନେକ କିଛି କହିଲେ, ଅନେକ କିଛି ବୁଝେଇଲେ ମଧ୍ୟ, ଆଉ ତାଙ୍କର ସଂଘର୍ଷର କାହାଣୀ ଯେଉଁଗୁଡ଼ା ରହିଛି ସେଗୁଡ଼ା ମଧ୍ୟ ଆମକୁ କହିଲେ। ତେବେ ଆପଣ ଯଦି ଏମିତି ଆଗକୁ ତାଙ୍କର ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ଚାହାନ୍ତି, ଆପଣ ଯଦି ତାଙ୍କୁ ଭଲ ପାଆନ୍ତି, ନିହାତି ଭାବରେ ତାଙ୍କ ସହ ଯୋଡ଼ି ହେଇ ରୁହନ୍ତୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ସେଥିରେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ତାଙ୍କ ଭିଡ଼ିଓକୁ ଦେଖି ଆପଣମାନେ ମନୋରଞ୍ଜନ ହେଉଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।